ମଉସା, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନ୍ନାଇ କଖାରୁ। କି କଖାରୁ? କି କଖାରୁ? ଚେନ୍ନାଇ ନା ହାଇଦ୍ରାବାଦ ନା ମାଡ୍ରାସ ନା କଲିକତା? ଚେନ୍ନାଇ କଖାରୁ। ଯଦି ଏଇ ଭାଇକି ଦେଇଥିବ ପୁଣ୍ୟ ଯିବ, ଜାନୁ ଭାଇକି ଦେଇଥିଲେ ପୁଣ୍ୟ ଯିବ, ମତେ ଯଦି ଦେଇଥିବ ନରକେ ପଡିବ, ଭାଇନା ନରକେ ପଡିବ। ଆରେ ବଡ ବଡ ଆଳୁ ଦବ, ପୂଜା ପୂଜା ସାରୁ, ପୂଜା ପୂଜା ବଡି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଯିବ, ଭାଇନାକୁ ଦେଇଥିଲେ ପୁଣ୍ୟର ଯିବ, ଚିଡ଼ି ଦେଇଥିଲେ ନରକେ ପଡିବ, ଭାଇନା ନରକେ ପଡିବ। ଘୋର କଳିକାର ପିଲାଟି ମୋବାଇଲରେ ବ୍ୟସ୍ତ। ହଉ। ଏଇଟା ନାଚ ଟିକେ ହବ, ନାଚ ଟିକେ ହବ। କିଏ ନାଚିବାକୁ ଜଲ୍ଦି ଆସ। ନାଚିବାକୁ ଜମା କୁଣ୍ଠାବୋଧ କରିବନି। ଏଇପଟୁ ଦି ତିନିଟା ଭାଇ ମାଡ଼ି ଆସ ନାଚିବାକୁ। ଆସ ଆସ। କଣ ତାପରେ? ତାପରେ କଣ କହିଲା ନା, ମା ଶୁଣ, ଭାଉଜ ଶୁଣ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ। ଏ ଯୋଉ ନନା ଯୋଉ ରୋଷେଇ କରୁନାହାନ୍ତି, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କଣ କରିବ? କଣ ପ୍ରଶ୍ନ ନ ପଚାରିଲେ ଉତ୍ତର କଣ କପି ହେଇଯାଇଛି ନା କଣ? ଆ ଚରଣ ଭାଇ କପି କରିଦେଇ ଯାଇଛନ୍ତି। ଆଉ ମାନେ କ୍ୱେଶ୍ଚନ ନ ପଚାରିଲେ ଉତ୍ତର ଦିଆହେଇଗଲାଣି। କାଇଁ, ମୁଁ ଯଦି ଇଚ୍ଛା ଭର୍ତ୍ତା କରିବି, କଣ ଅସୁବିଧା ହେଇଯିବ? କିଛି ଅସୁବିଧା ହବନି।
ଚକୁଳିଆ ପଣ୍ଡା ବର୍ତ୍ତମାନ ପିଲାଙ୍କ ପରୀକ୍ଷାରେ ପଡିବ।
ଆଚ୍ଛା, ହଉ।
ମୁଁ ସେ ନିଜ ସମସ୍ତେ।
ଠିକ ଅଛି। ଆଚ୍ଛା, ଏଇଠି ଆଳୁ ଦବ, ସାରୁ ଦବ, ଭେଣ୍ଡି ଟିକେ ଦବ, ନନା ତାକୁ ଆଜି ନାଇଁ କଣ କରିବ? ଆଜି କୁହ। ହଁ, କଣ କରିବ? କି କଣ କରିବ? ଭାଇ କହିଛନ୍ତି ପଦେ, କାର୍ତ୍ତିକ ମାସରେ ଖେଚେଡି ହୁଏ। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ହଉ, ଏଠି ଯେତିକି ଜଣ ଅଛ ଟୋକା ମାନେ ନାଚିବ ଟିକେ। କଣ? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ହବିଷ କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ଭେଣ୍ଡି ଟିକେ ଦବ, ନନା ତାକୁ ଆଜି ନେଇ ଭରତା କରିବ, ଭାଇନା ଭରତା କରିବ। ଏ ଘୋର କଳିକାର ମୋବାଇଲ କାଳ। ଜାନୁ ଟିକେ ଆସ, ଏଠି ନାଚି ଆସ। ଆରେ ତମେ ଟିକେ ନାଚୁନା ଆସିକି, ଲାଜ ଲାଗୁଛି। ଏଇପଟେ ଯୋଉମାନେ ନାଚିବେ ଟିକେ ଆସନ୍ତୁ। ହଁ, ଆପଣଙ୍କ ନାଁ କଣ? ଶୁଭାଯାଉନି, ଶୁଣାଗଲାନି। କଣଟା ନାଁ ଆପଣଙ୍କର?
ସବିତା ଦିଦି।
ଆପଣଙ୍କ ନାଁଟା? ସବିତା ସୀତା। ହଉ, ଠିକ ଅଛି। ଆପଣଙ୍କ ନାଁଟା କୁହନ୍ତୁ। ଲାଜବତୀ। ଆଚ୍ଛା, ଆପଣଙ୍କ ନାଁଟା?
ଲିଲି ରାଣୀ ସାହୁ।
ଠିକ ଅଛି।
ସେ ଭାଉଜ, ଭାଉଜ।
ଭାଉଜ। ଆଚ୍ଛା, ଭାଉଜ। ଓ ହେଇ ଇଲୋ ମୋ ବୋଉ। ଆଚ୍ଛା, ହଉ। ଆଚ୍ଛା, ଆପଣଙ୍କ ନାଁ ସବିତା?
ସୀତା, ସୀତା।
ସୀତା। ଲୀଳା କଣ କହିଲେ? ଭୁଲିଗଲି। ଆଉଥରେ, ଆଉଥରେ।
ଲିଲି ରାଣୀ ସାହୁ।
ଲିଲି ରାଣୀ। କୋଉ ପାଟି ଲାଗି ଲିଲି, କୋଉ ପାଟି ଲାଗୁଛି ଲିଲି ରାଣୀ। ଆଚ୍ଛା, ହେଲା।
ଗୋଟେ ଜୋରଦାର ତାଳି।
ଆଚ୍ଛା, କଣ ହେଲା କଥାରେ? ସବିତା ଦିଦି, ସୀତା ଦିଦି ଘର ପଡିଗଲା ଏଠି। ସବିତା ଦିଦି, ସୀତା ଦିଦି ଘର ପଡିଗଲା ଏଠି। ହଉ। ଲିଲି ରାଣୀ ଭାଉଜ ଘର ରହିଗଲା ବାକି। କଣ ସହ ହେଲାଣି? ବକ୍ସି କୋଉଠି ଅଛି କି? ଆମର ଫ୍ଲୁଟ୍ ଅଛି କି? ବାଜୁଛି। ହଉ। ଓ ସବିତା ଦିଦି, ସୀତା ଦିଦି ଘର ପଡିଗଲା ଏଠି। ଲିଲି ଭାଉଜ ଶୁଣ୍ଠି ବୁଢୀ ଘର ରହିଗଲା ବାକି, ଭାଇନା ରହିଗଲା ବାକି।
ହଁ, ଇଲୋ ବହୁତ ଡରି ପଳେଇଲେଣି।
ସଚିନ, ସଚିନ,
ଆଚ୍ଛା ଆଜ୍ଞା।
ଯଦି ଡିଜେ ବାଜିଥାନ୍ତା ଆକୁ କହିବାକୁ ପଡିଥାନ୍ତା?
ଏ ଗୋଡ ଦିଟା ଉଠିଥାନ୍ତା ଟୋଟାଲ।
ଏମାନେ ଅନ୍ଧାରେ ଯାଇକି ନାଚିଥାନ୍ତେ।
ହଁ, ଟିକେ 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 ମଉସା, ଟିକେ ଟିକେ ଏଠିକି ଆସ।
ଏବେ ସମସ୍ତେ ନାଚିବ। क्या बात है!
କଣ ହେଇଛି ଜାନୁ ଭାଇ, ମୋ କଥା ଟିକେ ଶୁଣ। ରାଜା, ମୋ କଥା ଟିକେ ଶୁଣ। କଣ ହେଇଛି ନା, କାର୍ତ୍ତିକ ପୂର୍ଣ୍ଣିମା ସରିଛି।
ପଳେଇବା।
ଏଇଠିକି ଆସ ସମସ୍ତେ, ଆପଣଙ୍କ ଚନ୍ଦ୍ରବଦନ ମୁହଁ ଟିକେ ଦେଖନ୍ତୁ। କଣ ହେଇଛି? କାର୍ତ୍ତିକ ପୂର୍ଣ୍ଣିମାଟା ସରିଛି, ସେଠୁ ତାପରେ କଣ ଛାଡ଼ ଖାଇ ପଡିବ ନା କଣ କାର୍ତ୍ତିକ ପୂର୍ଣ୍ଣିମା ପରେ? ହଁ, ଛାଡ଼ ଖାଇଟା ପଡେ। ସେଠୁ କଣ କରିବେ? ମଉସା ଆମର ଯାଇଛନ୍ତି କୋଉଠିକି? ଚୁନା ମାଛ ଆଣିବାକୁ। ଚୁନା ମାଛରୁ 500, ବଡ ମାଛରୁ କିଲେ, ଚିକେନରୁ 50 ଗ୍ରାମ, ମଟନରୁ 10 ଗ୍ରାମ। 10 ଗ୍ରାମ ଆଣିଛ, ରକ୍ତ ନେଇ ଆସିବ ମଟନ। ହଉ, ସେ ଯାଇଛନ୍ତି ଆଣିବାକୁ। ସେ କଣ ହେଇଛି, ନେଇକି ଆଇଛନ୍ତି ଚୁନା ମାଛରୁ 500। ଚୁନା ମାଛ ଯୋଉ 500 ଆଣିଛନ୍ତି, ଦେଇଛନ୍ତି ନେଇକି ବୁଢୀକି। ହେଲା, ଶୁଣୁଛ ମୁଁ ଯାହା କହୁଛି ନା? ପ୍ରଶ୍ନ ପଡିବ ପରୀକ୍ଷାରେ, ନ କହିଲେ ଉତ୍ତର। ହଉ, କଣ ହେବ ଏଠି? ବୁଢା ଆଣିଥିଲା ଚୁନା ମାଛରୁ 500, ବୁଢୀ ତାକୁ ରାନ୍ଧି ରାନ୍ଧି ଆସନ୍ତି ଆସନ୍ତି। ଆପଣ ମାଉସୀ ଆଉଛନ୍ତି?
ମାଉସୀ ଅଛନ୍ତି ଘରେ।
ମାଉସୀ ଘରେ ଅଛନ୍ତି। କେମିତି ଏକା ପଳେଇଲ ଛାଡ଼ି ଦେଇକି ମାଉସୀ? ହଉ, ମଉସା ପାଇଁ ଜୋରଦାର କରିଦେଲେ ଦିଅ ସମସ୍ତେ। ଆଚ୍ଛା ହଉ, ମଉସା ଆଣିଥିଲେ ଚୁନା ମାଛରୁ 500, ମାଉସୀ ରାନ୍ଧି ସାରିଲାଣି, ମଉସା ଖେଳୁଛି ତାସ। ତାସ ଖେଳୁଛ। ମାଉସୀ ରାନ୍ଧି ସାରିଲାଣି, ଯାହା ଖାଇବ ଯାଅ। ନା, ମଜା କରୁଛି ରୁହ। ଓ ମଉସା ଆଣିଥିଲା ଚୁନା ମାଛରୁ 500, ମାଉସୀ ରାନ୍ଧି ସାରିଲାଣି, ମଉସା ଖେଳୁଛି ତାସ। ମଉସା ଆଣିଥିଲା ଚୁନା ମାଛରୁ 500, ମଉସା ଆଣିଥିଲା ଚୁନା ମାଛରୁ 500। ସମସ୍ତେ ଯଦି ଏଠି ନାଚିଦେବା, ଶେଷ, ଏଇଟା ଶେଷ ପଦ ତ, ସମସ୍ତେ ଅନୁରୋଧ କରି ଟିକେ ନାଚିଦେବା। ଏଠିକି ଆସ ସମସ୍ତେ ଭାଇମାନେ, ନାଚିବା ଟିକେ। ହଁ, ମଉସା ଆଣିଥିଲା ଚୁନା ମାଛରୁ 500, ମଉସା ଆଣିଥିଲା ଚୁନା ମାଛରୁ 500, ମାଉସୀ ରାନ୍ଧି ସାରିଲାଣି, ମଉସା ଖେଳୁଛି ତାସ। ମଉସା ଆଣିଥିଲା ଚୁନା ମାଛରୁ 500, ମଉସା।